ଜଗନ୍ନାଥ ଡିଗ୍ରୀ ମହାବିଦ୍ୟାଳୟରେ କ୍ରୀଡା ଓ ସାଂସ୍କୃତିକ ଉତ୍ସବ। ରମ୍ଭା ଜଗନ୍ନାଥ ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ସମ୍ପାଦକ ଶ୍ରୀ ସୁଭାଷ ଚନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ କ୍ରୀଡା ଓ ସାଂସ୍କୃତିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ସୁରେନ୍ଦ୍ରନାଥ ମିଶ୍ରଙ୍କ ବେଦ ମନ୍ତ୍ର ପାଠରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଆରମ୍ଭ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଛତ୍ରପୁର ବିଧାୟକ ଶ୍ରୀ ସୁଭାଷ ଚନ୍ଦ୍ର ବେହେରା ରହିଥିବା ବେଳେ ସମ୍ମାନିତ ଅତିଥି ସୁଶାନ୍ତ କୁମାର ଦାସ, ଉପନିର୍ଦ୍ଦେଶକ, ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ବ୍ରହ୍ମପୁର, ଅନ୍ୟାନ୍ୟ ସମ୍ମାନିତ ଅତିଥି ରବୀନ୍ଦ୍ର କୁମାର ପ୍ରଧାନ, ଆସିଷ୍ଟାଣ୍ଟ ପ୍ରଫେସର, ସ୍ୱୟଂଚାଳିତ ସରକାରୀ ବାଳିକା ମହାବିଦ୍ୟାଳୟ, ବ୍ରହ୍ମପୁର, କ୍ରୀଡ଼ା ଅଧିକାରୀ ରଞ୍ଜନ କୁମାର ଦାସ, ବାଣିଜ୍ୟ ପ୍ରାଧ୍ୟାପକ ଗୋବିନ୍ଦ ଚନ୍ଦ୍ର ପଣ୍ଡା ପ୍ରମୁଖ ମଞ୍ଚାସୀନ ହୋଇ ନିଜ ନିଜ ଅଭିଭାଷଣ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା, କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇ ଭିନ୍ନ ଭିନ୍ନ ମତ ପ୍ରଦାନ କରିଥିଲେ। ପ୍ରିନ୍ସିପାଲ ପ୍ରସାଦ ରାଓ ପୃଷ୍ଟି ବାର୍ଷିକ ବିବରଣୀ ପାଠ କରିଥିଲେ। ତା ସଙ୍ଗେ ସଙ୍ଗେ ପୂର୍ବରୁ ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ଟ୍ରଫି ପ୍ରଦାନ କରିଥିଲେ। ମଞ୍ଚ ପରିଚାଳନା ଓ ଅତିଥି ପରିଚୟରେ ଇଂରାଜୀ ଅଧ୍ୟାପକ ଶ୍ରୀ ଅମ୍ବିକା ପ୍ରସାଦ ସାମନ୍ତରାୟ କରିଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା ଡାଟା ଏଣ୍ଟ୍ରି ଅପରେଟର କାଳିଆ ବେହେରା ଏବଂ କ୍ରୀଡ଼ା ଶିକ୍ଷକ ବୀରେନ କୁମାର ତ୍ରିପାଠୀ ପୁରସ୍କାର ବିତରଣରେ ସହଯୋଗ କରିଥିଲେ। ଛାତ୍ରଛାତ୍ରୀମାନେ ପୂର୍ବରୁ ପ୍ରସ୍ତୁତି ହୋଇଥିବା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ କରି ଜମିଥିଲେ। ଶେଷରେ ଗୋବିନ୍ଦ ଚନ୍ଦ୍ର ପଣ୍ଡା ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ଏଥିରେ କଲେଜର ସମସ୍ତ କର୍ମରତ କର୍ମଚାରୀ ସହଯୋଗ କରିଥିଲେ।
ଏବଂ ଏଇଟା ଏବଂ ସିଏ ବି ଦିଟା ହାଇସ୍କୁଲକୁ, ନରେନ୍ଦ୍ରପୁର ହାଇସ୍କୁଲକୁ ସେ ପୋଷେ ସ୍କୁଲ କରିଛନ୍ତି, ରମ୍ଭା ଗାର୍ଲସ ହାଇସ୍କୁଲକୁ ବି ପୋଷେ ସ୍କୁଲ କରିଛନ୍ତି। ସେ ସ୍ନେହ ଶ୍ରଦ୍ଧା ତାଙ୍କର ଯେଉଁ ଅଛି, ସେଥିପାଇଁ ସେ କିଛି ଶୁଣିବାକୁ
At the outset, I must express my deep sense of gratitude to the principal and members of staff of this college for giving me a chance to speak a few words before the students on the occasion of the annual athletic and cultural association meeting and at the same time
ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପନ୍ତ ଓଡ଼ିଶା।